ସୁନ୍ଦରଗଡ଼ ରାୟବଗା ଥାନା ଗିର୍ଜାଟୋଲି ବସ୍ତିରେ ଅଭାବନୀୟ ଘଟଣା ଘଟିଛି। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ନାତିକୁ ବଞ୍ଚାଇବାକୁ ଯାଇ ସାନ ଜେଜେବାପାଙ୍କର ମୃତ୍ୟୁ ହୋଇଛି ଏବଂ ବଡ଼ ଜେଜେବାପା ଗୁରୁତର ଆହତ ହୋଇଛନ୍ତି। କୋଠା ନିର୍ମାଣ ଠିକାଦାରଙ୍କର ଅବହେଳା ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ଅଭିଯୋଗ ହୋଇଛି। କଟକ ଜିଲ୍ଲା ଶିଖରପୁର କାଳୀମନ୍ଦିର ନିକଟରେ ଏକ ଅଚିହ୍ନା ଯୁବକଙ୍କର ମୃତଦେହ ଗଛରେ ଝୁଲୁଥିବା ଅବସ୍ଥାରେ ଉଦ୍ଧାର ହୋଇଛି। ସ୍ଥାନୀୟ ଲୋକେ ପ୍ରଥମେ ଏହା ଦେଖି ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ହାଇୱା ଧକ୍କାରେ ଯୁବକ ମୃତ। ଏପରି ଘଟଣା ଜଗତସିଂହପୁର ଜିଲ୍ଲା ବିରିଡି ଥାନା ଅଣଖିଆ ସଢ଼େଇ ଶାସନ ଛକ ନିକଟରେ ଘଟିଛି। ମୃତ ଯୁବକ ହେଉଛନ୍ତି ସ୍ଥାନୀୟ ସଢ଼େଇ ଶାସନ ଗ୍ରାମର ସଂଗ୍ରାମ ଦାସ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ହାଇୱାକୁ ଜବତ କରି ତଦନ୍ତ ଆରମ୍ଭ କରିଛି। କାର୍ଯ୍ୟରତ ସିଆର୍ପିଏଫ୍ ଯବାନଙ୍କର ଦେହାନ୍ତ। ଏଭଳି ଦୁଃଖଦ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଅଞ୍ଚଳରେ। ମୃତ ଯବାନ ଜଣକ ହେଉଛନ୍ତି ରାମଚନ୍ଦ୍ର ସୋରେନ। ସେ ଝାଡ଼ଖଣ୍ଡ ଅଞ୍ଚଳରେ କାର୍ଯ୍ୟରତ ଥିଲେ। ଆଜି ତାଙ୍କର ନିଜର ଘର ବାଙ୍ଗିରିପୋଷିରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଭଦ୍ରକ ବନ୍ତ ଥାନା ପୋଲିସ ଦୁଇ ଆନ୍ତଃଜିଲ୍ଲା ଲୁଟେରାଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କଠାରୁ ବାଇକ୍, ମୋବାଇଲ ଜବତ ହୋଇଛି। ବନ୍ତାହାଟରେ ଜଣେ ବ୍ୟକ୍ତିଙ୍କର ପକେଟରୁ ମୋବାଇଲ ଛିନତାଇ କରୁଥିବା ବେଳେ ସ୍ଥାନୀୟ ଲୋକେ ଧରି ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୁଟେରାମାନଙ୍କୁ କାବୁ କରିଥିଲା। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଥାନା ପୋଲିସ 30 କିଲୋ ଗଞ୍ଜେଇ ଜବତ କରିଛି। ଫୁଲବାଣୀ ଅଞ୍ଚଳରୁ ଭୁବନେଶ୍ୱର ଅଭିମୁଖେ ଏକ କାରରେ ଗଞ୍ଜେଇ ଚାଲାଣ ହେଉଥିଲା। ଖଜୁରୀପଡ଼ା ପୋଲିସ ଚଢ଼ାଉ କରି କାର ସହିତ ଗଞ୍ଜେଇ ଜବତ କରିଛି। ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସର ଚେଷ୍ଟା ଜାରି ରହିଛି। ବାଟବଣା ହୋଇ କପିଳାସ ବାଙ୍କଘାଟି ରାସ୍ତାରେ ଫସିଲା ତେଲ ଟ୍ୟାଙ୍କର। ଫଳରେ ବାଙ୍କ ଦେଇ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ସ୍ଥାନୀୟ ବିଟ୍ ହାଉସ୍ରେ ପୋଲିସ କର୍ମଚାରୀ ଜେସିବି ଲଗାଇ ତଳକୁ ଆଣିବାରେ ସକ୍ଷମ ହୋଇଥିଲେ। ରାଜ୍ୟ ରାଜପଥ 57ର ବାଣ୍ଡା ନିକଟରେ କାଜୁ ବୋଝେଇ ଟ୍ରକ୍ ଜବତ ହୋଇଛି। ପଶ୍ଚିମବଙ୍ଗକୁ ଚୋରାଚାଲାଣ ସନ୍ଦେହରେ ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଯାଞ୍ଚ କରି ଟ୍ରକ୍କୁ ଅଟକାଇଥିଲେ। କାଗଜପତ୍ର ନଥିବାରୁ ଗାଡ଼ିକୁ ଜଳେଶ୍ୱର ତହସିଲଦାରଙ୍କୁ ହସ୍ତାନ୍ତର କରାଯାଇଛି। ସରପଞ୍ଚ ଚାମେଲି ଓଝା ସପକ୍ଷରେ ବାହାରିଲା ମୟୂରଭଞ୍ଜ ସରପଞ୍ଚ ମହାସଂଘ। ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ଦେଲେ ଦାବିପତ୍ର। ନ୍ୟାୟ ପ୍ରଦାନ ସହ ତାଙ୍କୁ ସମ୍ପୂର୍ଣ୍ଣ ଦୋଷମୁକ୍ତ ନ କଲେ କାର୍ଯ୍ୟବନ୍ଦ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ମୟୂରଭଞ୍ଜ ସରପଞ୍ଚ ମହାସଂଘ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଜଳସମ୍ପଦ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନ। ରାସ୍ତା କାମରେ ମହାଦୁର୍ନୀତି ଅଭିଯୋଗ ଆଣି ଶାସନ ପଞ୍ଚାୟତ ଲୋକେ ଧାରଣା ଦେଇଛନ୍ତି। 16 ନମ୍ବର କେନାଲ ରାସ୍ତା କାମରେ ମହାଦୁର୍ନୀତି ହୋଇଥିବା ଏବଂ ମିଥ୍ୟା ବିଲ୍ ମାଧ୍ୟମରେ ଅର୍ଥ ହଡପ ହୋଇଥିବା ଅଭିଯୋଗ ଉଠିଛି। ଅନଶନ ସମୟରେ କିଛି ଲୋକେ ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଚିକିତ୍ସା ପରେ ପୁଣି ଅନଶନ ଜାରି ରହିଛି। ଘଟଣାସ୍ଥଳରେ ଆଲୋଚନା ସତ୍ତ୍ୱେ ସମାଧାନ ମିଳିନଥିବା ବେଳେ ଉତ୍ତେଜନା ଦେଖିବା ପାଇଁ ମିଳିଛି। ପ୍ରଶାସନିକ ସ୍ତରରେ ତଦନ୍ତର ଆଶ୍ୱାସନା ଦିଆଯାଇଛି। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବନାଞ୍ଚଳରେ ଦନ୍ତା ହାତୀର ଉପଦ୍ରବ ବଢ଼ିଛି। ହାତୀଟି ସାହି ଭିତରକୁ ପଶି ଆସୁଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ପରିବେଶ ସୃଷ୍ଟି ହୋଇଛି। ଏହି ଦନ୍ତା ହାତୀକୁ ଘଉଡ଼ାଇବା ପାଇଁ ବନ ବିଭାଗର କର୍ମଚାରୀମାନେ ରାତି ସାରା ସଜାଗ ରହି ଉଦ୍ୟମ ଜାରି ରଖିଛନ୍ତି। ଯାଜପୁର ପୂର୍ବକୋଟ ଥାନା ଅଞ୍ଚଳରେ ଗୁଳିମାଡ଼ ଘଟଣା। ଗିରଫ ହୋଇଛନ୍ତି ଦୁଇ ଅଭିଯୁକ୍ତ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା କୋରେଇ ଥାନା ପୋଲିସ। ଏଥିସହ ଅଭିଯୁକ୍ତମାନଙ୍କ ପାଖରୁ ଦୁଇଟି ବନ୍ଧୁକ, ଖୋକା, ଦୁଇଟି ବାଇକ୍, ଦୁଇଟି ମୋବାଇଲ ଜବତ କରାଯାଇଛି।
ଅଭିଯୋଗକାରୀ ଅଉଲା ତାରା ରାଓ କୌଣସି କାରଣ ତାଙ୍କ ସହିତ ପାଟିତୁଣ୍ଡ ଝଗଡ଼ା ହେଇଥିଲା। ତା ପରଦିନ ଅର୍ଥାତ୍ 21/6/2026 ଦିନ ପ୍ରାୟ ଅପରାହ୍ନ 1:30 ଭିତରେ ସେମାନେ ଦୁଇ ଜଣ ମୋଟରସାଇକେଲ ଆସି ଦୁଇ ବନ୍ଧୁକ ଦୁଇଟା ଧରି ଆସି ହଠାତ୍ ଫାୟାର କରିଥିଲେ ଆମ ଅଭିଯୋଗକାରୀ ଓଲା ତାରା ରାଓ, ଯାହାଙ୍କ ରିପୋର୍ଟ ଉପରେ ଆମର କୋରେଇ ଥାନା ମକଦ୍ଦମା 233/26 ପଞ୍ଜୀକୃତ ହୋଇକି ତଦନ୍ତ ଆରମ୍ଭ ହୋଇଥିଲା ସାଙ୍ଗେ ସାଙ୍ଗେ।
ନାଲକୋ ଶିଳ୍ପାଞ୍ଚଳରେ ମହିଳା ଏବଂ ଶିଶୁଙ୍କର ସୁରକ୍ଷାକୁ ନେଇ ମହିଳାଙ୍କର ବିକ୍ଷୋଭ ପ୍ରଦର୍ଶନ। 18 ତାରିଖ ସନ୍ଧ୍ୟାରେ ନାଲକୋ ଟାଉନସିପ୍ରେ ସାନ୍ଧ୍ୟ ଭ୍ରମଣ କରୁଥିବା ବେଳେ ମହିଳାଙ୍କ ସହ ଅସାମାଜିକ ଯୁବକ ଅସଦାଚରଣ କରିଥିଲେ। ଏନେଇ ମହିଳାମାନେ ବିକ୍ଷୋଭ ପ୍ରଦର୍ଶନ କରି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ାରେ ଟାଟା ଷ୍ଟିଲ୍ ମାଇନ୍ସ ସାଇଡିଂରେ ଲୋଡିଂ ପଏଣ୍ଟରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଟ୍ରାକ୍ରୁ ଖସିଲା ଦୁଇଟି ଡବା। ଘଟଣା ପରେ ରେଳବାଇ ଏବଂ ଟାଟା ଷ୍ଟିଲ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ତୁରନ୍ତ ଉଦ୍ଧାର ଏବଂ ମରାମତି କାର୍ଯ୍ୟ ଆରମ୍ଭ କରାଯାଇଥିଲା। ପିପିଲିରେ ଆଶାକର୍ମୀଙ୍କୁ କିଟ୍ ବଣ୍ଟନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସୁଧାର ଆଣିବା ପାଇଁ ଜିଲ୍ଲା ପ୍ରଶାସନ ଦ୍ୱାରା ପ୍ରୟାସ କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ 5 ଜଣ ଆଶାକର୍ମୀଙ୍କୁ କିଟ୍ ପ୍ରଦାନ କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଏହି କିଟ୍ ସମସ୍ତ ଆଶାକର୍ମୀଙ୍କୁ ପ୍ରଦାନ କରାଯିବ।
କୋରାପୁଟ ଜିଲ୍ଲାରେ ଗୁଣାତ୍ମକ ଆଳୁ ବିହନ ଉତ୍ପାଦନ ବୃଦ୍ଧି ଲକ୍ଷ୍ୟରେ ଜିଲ୍ଲାସ୍ତରୀୟ କର୍ମଶାଳା ଅନୁଷ୍ଠିତ। ଜିଲ୍ଲା ଏବଂ ରାଜ୍ୟର ଆଳୁର ଚାହିଦା ବଢୁଥିବା ବେଳେ ସ୍ଥାନୀୟ ଉତ୍ପାଦନ ଆଶାନୁରୂପ ହୋଇପାରୁନାହିଁ। ଏଣୁ ଗୁଣାତ୍ମକ ବିହନ ଉତ୍ପାଦନ ବଢ଼ାଇ ସ୍ଥାନୀୟ ସ୍ୱୟଂ ନିର୍ଭରତା ଆଣିବା ଉପରେ ବିଶେଷଜ୍ଞମାନେ ଆଲୋଚନା କରିଛନ୍ତି। ସାରା ରାଜ୍ୟକୁ ମୌସୁମୀ ଅଗ୍ରସର ହେବା ପରେ ବିଭିନ୍ନ ଜିଲ୍ଲାରେ ଲାଗି ରହିଛି ବର୍ଷା। 24 ଘଣ୍ଟାରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁରରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ସମ୍ପୂର୍ଣ୍ଣ 30 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଜି କୋରାପୁଟ, ରାୟଗଡ଼ା, ଗଜପତି, ନୟାଗଡ଼, କଟକରେ ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ସତର୍କ କରାଯାଇଛି। ତେବେ ମୌସୁମୀର ଦୁର୍ବଳ ସ୍ଥିତି କାରଣରୁ ନିଅଣ୍ଟିଆ ବର୍ଷା ମଧ୍ୟ ରିପୋର୍ଟ ହୋଇଛି। ଆଗକୁ ତାପମାତ୍ରା ସ୍ୱାଭାବିକଠୁ ଅଧିକ ରହିବା ସମ୍ଭାବନା ରହିଛି। ମହାରାଷ୍ଟ୍ରରେ ପ୍ରବଳ ବର୍ଷା। ମୁମ୍ବାଇ ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଗତକାଲି ରାତିରୁ ପ୍ରବଳ ବର୍ଷା ଲାଗି ରହିଛି। ଆଜି ସକାଳୁ ମଧ୍ୟ ପ୍ରବଳ ବର୍ଷାରୁ ମୁଖ୍ୟ ରାସ୍ତା ସବୁ ବୁଡ଼ି ରହିଛି। ରାସ୍ତାଘାଟ, ବଜାର ଅଞ୍ଚଳ ଏବଂ ସହରତଳି ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଆଇପିଏଲ୍ ବେଟିଂ ରାକେଟ୍ର କିଙ୍ଗପିନ୍କୁ ବାନ୍ଧିଲା ପୁରୀ ପୋଲିସ। ଫିଲ୍ମ ଷ୍ଟାଇଲରେ ନିଜର ନାଁ ଗୋପନ ରଖି ବେଟିଂ ମାଧ୍ୟମରେ କୋଟି କୋଟି ଟଙ୍କା ହାତେଇଥିଲା ବ୍ରହ୍ମପୁରର କୃଷ୍ଣପ୍ରସାଦ ତ୍ରିପାଠୀ। କୃଷ୍ଣପ୍ରସାଦ ଜଣେ ହୋଟେଲ ମାଲିକ ହୋଇଥିବା ବେଳେ ଚଳାଇଥିଲା ବେଟିଂ କାରବାର। କେନ୍ଦ୍ରାପଡ଼ା ଏସ୍ପି ଅଫିସ ଆଗରେ ଧାରଣାରେ ବସିଲେ କେନ୍ଦ୍ରାପଡ଼ା ମହାକାଳପଡ଼ା ତିଖ୍ରୀ ସରପଞ୍ଚ ଚମେଲି ଓଝା। ଆଜି ନିଜର ସହଯୋଗୀ ଅନ୍ୟ ମହିଳାମାନଙ୍କ ସହ ଶୋଭାଯାତ୍ରାରେ ଆସି ଏସ୍ପି ଅଫିସ ଆଗରେ ଧାରଣାରେ ବସିଛନ୍ତି ଚମେଲି। ଚମେଲି କହିଛନ୍ତି, ମୁଁ ଏବଂ ମୋ ପରିବାର ଉପରେ ବିପଦ ରହିଛି। ଯେପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଏସ୍ପି ଅଫିସ ନିକଟରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସି ରହିବେ ବୋଲି ଚମେଲି କହିଛନ୍ତି। ସେପଟେ ଚମେଲିଙ୍କର ଏ ଦାବି ଏବଂ ଅଭିଯୋଗ ନେଇ ବ୍ଲକ ପ୍ରଶାସନ, ପୋଲିସ କିମ୍ବା ବିଧାୟକଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଅମାନିଆ ଇସ୍କନ ଶୁଣୁନି କି ମାନୁନି। ବାରମ୍ବାର ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରାର ଧଜ୍ଜିଆ ଉଡ଼ାଉଛି ଇସ୍କନ। 4 ଦିନ ମଧ୍ୟରେ ଆମେରିକା ଏବଂ ୟୁରୋପରେ 9ଟି ସ୍ଥାନରେ ଅଦିନିଆ ରଥଯାତ୍ରା ଆୟୋଜନ କରିଛି ଇସ୍କନ। ସେହିପରି ଗୋଟିଏ ସ୍ନାନଯାତ୍ରା ମଧ୍ୟ ଆୟୋଜନ କରିଛି। ପାଠ୍ୟପୁସ୍ତକରେ ତ୍ରୁଟି ଘଟଣାରେ ଏସ୍ସିଇଆରଟି କାର୍ଯ୍ୟାଳୟରେ ଘାଣ୍ଟିଛି ତଦନ୍ତ କମିଟି। ଏସ୍ସିଇଆରଟି ଅଫିସରେ ପହଞ୍ଚି ତଦନ୍ତ କରୁଛନ୍ତି କମିଟି ସଦସ୍ୟ ତଥା ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ସଚିବ ତଥା ତଦନ୍ତ କମିଟି ସଦସ୍ୟ ବିଜୟ କେତନ ଉପାଧ୍ୟାୟ ତନାଘନା କରୁଛନ୍ତି। ଗଣଶିକ୍ଷା ସଚିବ ଏନ୍ ତିରୁମାଲା ନାୟକଙ୍କ ସହ ଯୋଜନା ଏବଂ ସଂଯୋଜନା ବିଭାଗ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି। ଏବେ ଭୁଲର କାରଣ ଖୋଜୁଛନ୍ତି ଟିମ୍। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗଠିତ 3 ଜଣିଆ ତଦନ୍ତ କମିଟି ଆଜି ତଦନ୍ତ ରିପୋର୍ଟ ପ୍ରଦାନ କରିବେ ଏବଂ ରିପୋର୍ଟ ଆଧାରରେ ହେବ କାର୍ଯ୍ୟାନୁଷ୍ଠାନ। ମହଙ୍ଗା ପଡ଼ିଲା ଯନ୍ତ୍ରୀଙ୍କ ଲାଞ୍ଚ କାରବାର। ଅବସରର 7 ଦିନ ପୂର୍ବରୁ ଲାଞ୍ଚ ନେଇ ଧରାପଡ଼ିବା ପରେ ଏବେ ଗିରଫ ହୋଇଛନ୍ତି ରାୟଗଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ପ୍ରସନ୍ନ ପଟ୍ଟନାୟକ। ଚଢ଼ାଉ ବେଳେ ମୋଟ 5,39,000 ଟଙ୍କା ମିଳିଛି। ତେବେ ବିଲ୍ ପାସ୍ ଏବଂ ଟେଣ୍ଡର ପ୍ରକ୍ରିୟାରେ ଭାଗ ନେବା ପାଇଁ କାର୍ଯ୍ୟ ଅଭିଜ୍ଞତା ପ୍ରମାଣପତ୍ର ପ୍ରଦାନ ଲାଗି ଜଣେ ଠିକାଦାରଙ୍କଠାରୁ ଏହି ଲାଞ୍ଚ ଦାବି କରିଥିଲେ। ଇଞ୍ଜିନିୟର ପ୍ରସନ୍ନ କୁମାର 2.5 ଲକ୍ଷ ଟଙ୍କା ଲାଞ୍ଚ ଦାବି କରିଥିଲେ। 2 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ କାବୁ କରିଥିଲା ଭିଜିଲାନ୍ସ। ଝାରସୁଗୁଡ଼ା ବେଲପାହାଡ଼ ପୌରାଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ପ୍ରସଙ୍ଗ। ଆଜି ପ୍ରସ୍ତାବ ଉପରେ ଭୋଟ ଆରମ୍ଭ ହୋଇଛି। ତେବେ ଫଳାଫଳ ଘୋଷଣା ଉପରେ ହାଇକୋର୍ଟ ରୋକ ଲଗାଇଛନ୍ତି। ପରବର୍ତ୍ତୀ ଶୁଣାଣି ଯାଏଁ ସ୍ଥିତାବସ୍ଥା ବଜାୟ ରଖିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଧସିଯାଇଛି ପୋଲ ସଂଲଗ୍ନ ରାସ୍ତା, ଦୁର୍ଦ୍ଦଶାରେ 500 ପରିବାର। ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ଅଧୀନ ବିଲଣା ମେରେପୁରକୁ ମିଶାଇ 7 ଗାଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବର୍ତ୍ତମାନ କୌଣସି ଯାନବାହନ ଯାତାୟାତ କରିପାରୁନଥିବା ବେଳେ ଅଞ୍ଚଳବାସୀଙ୍କର ଚିନ୍ତା ବଢ଼ିଛି। କାରରୁ ଜବତ ହେଲା 3 କ୍ୱିଣ୍ଟାଲ ଗଞ୍ଜେଇ। ଘଟଣାସ୍ଥଳରୁ 2 ମାଫିଆ ଫେରାର ହୋଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ପୂଜାରୀ ସାହାଜବାହାଲ ଗାଁରୁ ଗଞ୍ଜେଇ ଜବତ ହୋଇଛି। ଗଞ୍ଜେଇ ଭର୍ତ୍ତି କାରକୁ ମାଜିଷ୍ଟ୍ରେଟ୍ ଦୟାରାମ ମେହେରଙ୍କ ଉପସ୍ଥିତିରେ ଜବତ କରାଯାଇଥିଲା। ବାରିପଦା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ ମହିଳା ରୋଗୀଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା ଦେଖିବା ପାଇଁ ମିଳୁଛି। ବାହାରଗଡ଼ା ଅଞ୍ଚଳରେ ଏହି ମହିଳାଙ୍କୁ ପେଟ ଯନ୍ତ୍ରଣା ପାଇଁ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବା ପରେ ଏକ ଇଞ୍ଜେକ୍ସନ ଦେବା ପରେ ତାଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ରୋଗୀଙ୍କ ସମ୍ପର୍କୀୟମାନେ ଡାକ୍ତରଙ୍କର ଅବହେଳା ଯୋଗୁଁ ମୃତ୍ୟୁ ଘଟିଥିବା ଦାବି କରି ହୋହଲ୍ଲା କରିଥିଲେ। ପରେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ଘଟଣାରେ ଡାକ୍ତର କିମ୍ବା ସିଡିଏମ୍ଓଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅକ୍ସିଜେନ୍ ପ୍ଲାଣ୍ଟ ଅଚଳ ଅଭିଯୋଗ। ଏହାକୁ ନେଇ ରୋଗୀ ଏବଂ ସମ୍ପର୍କୀୟଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ଗତ 2 ଦିନ ଧରି ପ୍ଲାଣ୍ଟ ବନ୍ଦ ଥିବା ଅଭିଯୋଗ ହୋଇଛି। ଅକ୍ସିଜେନ୍ ଯୋଗାଣରେ ସମସ୍ୟା ହେଉଥିବା କହିଛନ୍ତି କିଛି ରୋଗୀଙ୍କ ସମ୍ପର୍କୀୟ। ତେବେ ହସ୍ପିଟାଲ କର୍ତ୍ତୃପକ୍ଷ ଏହାକୁ ଖଣ୍ଡନ କରିଛନ୍ତି। ପର୍ଯ୍ୟାପ୍ତ ଅକ୍ସିଜେନ୍ ସିଲିଣ୍ଡର ଏବଂ କନସେନ୍ଟ୍ରେଟର ନଥିବା ସେ କହିଛନ୍ତି। କୌଣସି ରୋଗୀଙ୍କର ଚିକିତ୍ସା ବାଧାପ୍ରାପ୍ତ ହୋଇନାହିଁ। ପ୍ଲାଣ୍ଟର ମରାମତି ପାଇଁ ବିଶେଷଜ୍ଞ ଦଳ କାମ କରୁଥିବା ବେଳେ ଖୁବ୍ ଶୀଘ୍ର ତ୍ରୁଟି ଦୂର ହେବ ବୋଲି ସୂଚନା ମିଳିଛି।
କାଲି ହଠାତ୍ 12:30ରେ ଖବର ମିଳିଲା ଯେ ଟିକେ କାମ କରୁନି ବୋଲି। ଯେହେତୁ ଏଇଟା ମେସିନାରୀ ପାର୍ଟ, ସେମିତି କିଛି କହିହେବନି। ଫିର୍ ବି ଆମେ ତା ଭିତରେ ଆମେ ଅଲ୍ଟରନେଟ୍ କରୁଛୁ। ଆମ ପାଖରେ ସଫିସିଏଣ୍ଟ ଅକ୍ସିଜେନ୍ ଅଛି, ମାନେ ମାସ ମାସ ଧରିକି ଚାଲିବା ପାଇଁ ଆମ ପାଖରେ ଅକ୍ସିଜେନ୍ ଅଛି, ଆମ ପାଖରେ ସବୁ ଜିନିଷ ଅଛି।
ଜମି ନିଲାମ ରଦ୍ଦ କରିବା ପାଇଁ ପ୍ରଶାସନ ଏବଂ ସରକାରଙ୍କୁ ଦାବି ଜଣାଇଲେ 46 ପରିବାର। 3 ପୁରୁଷ ଧରି ଚାଷବାସ କରି ଚଳାଇ ଆସୁଥିବା ଜମିକୁ ସେମାନଙ୍କର ଅଜାଣତରେ ଅନ୍ୟ ଜମିକୁ ନିଲାମ ଦିଆଯାଇଥିଲା। ଏହାକୁ କାମାକ୍ଷାନଗରର ଜିରଡ଼ାମାଳି ଗ୍ରାମର 46 ପରିବାର ବିରୋଧ କରି ନ୍ୟାୟ ପାଇଁ ଦାବି କରିଛନ୍ତି। ଏନେଇ ପ୍ରଶାସନ ପ୍ରତିକ୍ରିୟା ମିଳିପାରିନାହିଁ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବାଇପାସ୍ରେ କୁକୁଡ଼ା ବୋଝେଇ ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଡିଭାଇଡରକୁ ଧକ୍କା ଦେଇ ଗାଡ଼ି ଚୁରମାର ହୋଇଯାଇଛି। ଡ୍ରାଇଭର ଗୁରୁତର ଏବଂ 2 ଜଣ ଆହତ ହୋଇଛନ୍ତି। ପୋଲିସ ଏବଂ ଅଗ୍ନିଶମ ବିଭାଗ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ବଙ୍ଗୀୟ ପର୍ଯ୍ୟଟକଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ଶୌଚ ପାଇଁ ଜୋର ଜବରଦସ୍ତ ଆଦାୟ ହେଉଛି ଟିକଟ ଟଙ୍କା। ପ୍ରଶ୍ନ ପଚାରିଲେ ଦୁର୍ବ୍ୟବହାର କରାଯାଉଥିବା ଅଭିଯୋଗ ହୋଇଛି। ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ପଞ୍ଚଲିଙ୍ଗେଶ୍ୱର ପୀଠରେ ଏପରି ଘଟଣା ଘଟିଛି। ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଛି। ଛାତରୁ ପଡ଼ି ଶ୍ରମିକଙ୍କର ମୃତ୍ୟୁ। ଗଜପତି ଜିଲ୍ଲା ମୋହନା ଥାନା ବଡ଼ସିନ୍ଧବା ପଞ୍ଚାୟତ କନ୍ଦାଳସାହି ଗାଁରେ ଗଣେଶ ଦଳବେହେରାଙ୍କର ମୃତ୍ୟୁ ହୋଇଛି। ଗଣେଶ ଦାଦନ ଖଟିବା ପାଇଁ ଗୋଆ ଯାଇଥିଲେ। ପରିବାର ଲୋକେ କ୍ଷତିପୂରଣ ଦାବି କରୁଥିବା ବେଳେ ମୃତଦେହ ଆଣିବା ପାଇଁ ସରକାରୀ ବ୍ୟବସ୍ଥା ଚାଲିଥିବା ଶ୍ରମ ବିଭାଗ କହିଛି।
ସେ ଏବେ ନାହାନ୍ତି ତ ଆମେ କେମିତି ବଞ୍ଚିବୁ? ମୋର ଛୋଟ ଛୁଆ ଗୋଟେ ଅଛି, ସେ ମୋର ଝିଅକୁ ମୁଁ କେମିତି ପ୍ରକାରର ପାଳିବି ତାକୁ? ଆମେ କ'ଣ ଖାଇବୁ, କ'ଣ ପିନ୍ଧିବୁ? ସରକାର ଯଦି ଆମକୁ କିଛି ସାହାଯ୍ୟ କରିଥାନ୍ତେ ତ, ସହାୟତା ଦେଇଥାନ୍ତେ ତ ଭଲ ହେଇଥାନ୍ତା।